ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ରାଜ୍ୟ କାୟାକଳ୍ପ ଟିମ୍। ଗତକାଲି ରାଜ୍ୟରୁ କାୟାକଳ୍ପ ଟିମ୍ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟକେନ୍ଦ୍ରର ସୌନ୍ଦର୍ଯ୍ୟକରଣ ପର୍ଯ୍ୟବେକ୍ଷଣ କରିଛନ୍ତି। ଏହି ଟିମ୍ ଜିଲ୍ଲାର ନଅଟି ବ୍ଲକରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ପୌରାଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ସୌନ୍ଦର୍ଯ୍ୟକରଣ ପର୍ଯ୍ୟବେକ୍ଷଣ କରିବେ। ଏହାର ପ୍ରକ୍ରିୟା ହେଉଛି, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପୂର୍ବରୁ ଏହି କାୟାକଳ୍ପ ପ୍ରତିଯୋଗିତା ଭାଗ ନେଇଥିବେ, ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଜିଲ୍ଲା କାୟାକଳ୍ପ ଟିମ୍ ପହଞ୍ଚିବ ଏବଂ ସେଠାରେ ସୌନ୍ଦର୍ଯ୍ୟକରଣ ପରୀକ୍ଷା କରିବେ ଓ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଏହି ପରୀକ୍ଷାରେ 72% ଉପରେ ନମ୍ବର ରଖିଥିବ, ତେବେ ସେହି ସ୍ୱାସ୍ଥ୍ୟକେନ୍ଦ୍ରରୁ ଜିଲ୍ଲା କାୟାକଳ୍ପ ଟିମ୍ ଚୟନ କରି ରାଜ୍ୟ କାୟାକଳ୍ପ ଟିମ୍ ନିକଟକୁ ପଠାଇଦେବେ। ତାପରେ ରାଜ୍ୟସ୍ତରରୁ କାୟାକଳ୍ପ ଟିମ୍ ଆସି ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ସୌନ୍ଦର୍ଯ୍ୟକରଣର ପର୍ଯ୍ୟବେକ୍ଷଣ କରିବେ ଓ ସେଥିରେ ଯିଏ ଆଗରେ ରହିବ, ସେହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁରସ୍କୃତ କରାଯିବ। ନିମନ୍ତେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏହି କାୟାକଳ୍ପ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରଥମେ ନଭେମ୍ବର ମାସରେ ଜିଲ୍ଲା ଟିମ୍ ସୌନ୍ଦର୍ଯ୍ୟକରଣ ପରୀକ୍ଷା କରିଥିଲେ, ଯେଉଁଥିରେ ରାଜନଗର ଗୋଷ୍ଠୀ କେନ୍ଦ୍ର 72%ରୁ ଅଧିକ ନମ୍ବର ରଖିଥିଲା, ଯେଉଁଥିପାଇଁ ଗତକାଲି ରାଜ୍ୟ କାୟାକଳ୍ପ ଟିମ୍ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଏହା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଚତୁର୍ଥ କାୟାକଳ୍ପ ପ୍ରତିଯୋଗିତା ଥିଲା। ପ୍ରଥମ ପ୍ରତିଯୋଗିତାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 35ତମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟରେ 14ତମ ଓ ତୃତୀୟ ପ୍ରତିଯୋଗିତାରେ ସପ୍ତମ ସ୍ଥାନରେ ରହିଥିଲା, ଯାହା ପୂର୍ବଠାରୁ ଉନ୍ନତି କରିଛି। ତେବେ ଗତକାଲି ଯେଉଁ ସୌନ୍ଦର୍ଯ୍ୟକରଣ ପରୀକ୍ଷା କରାଯାଇଛି, ସେଥିରେ ଯାହା ଆଶା କରାଯାଇଛି, ପୂର୍ବ ପ୍ରତିଯୋଗିତାରେ ଯେଉଁ ସପ୍ତମ ସ୍ଥାନରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିଲା, ସେହି ସପ୍ତମ ସ୍ଥାନରେ ପୁଣି ରହିବ ବୋଲି ଏହି ରାଜ୍ୟ କାୟାକଳ୍ପ ଟିମ୍ରେ ବରିଷ୍ଠ ଡାକ୍ତର ପ୍ରଶାନ୍ତ କୁମାର ହୋତା, ବାଲାଚନ୍ଦ୍ରନ ବିଏଲ୍, ଡାକ୍ତର ଅନିଲ ପଟ୍ଟନାୟକ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି, ଡାକ୍ତର ପ୍ରଣବ ପ୍ରକାଶ ଶୁକ୍ଳା ଏବଂ ଡାକ୍ତର ଆଶୁତୋଷ ବାରିକଙ୍କ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟବେକ୍ଷଣ କରିଥିଲେ। ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଥିବାବେଳେ ମାତ୍ର ଗୋଟିଏ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯାହା ଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ କାନ୍ଥ ଫାଟି ଆଁ କରିଥିଲା। ତଥାପି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାୟାକଳ୍ପ ପ୍ରତିଯୋଗିତାରେ ଆଗରେ ରହିବ ବୋଲି ଆଶା କରିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କର୍ମୀମାନେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।